କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକସ୍ଥିତ ଆନନ୍ଦ କାର୍ବୋ ନାମକ ଏକ ପରିବହନ ସଂସ୍ଥା ଉପରେ କଟକ ସିଟି ଆଣ୍ଡ ଜିଏସ୍ଟିର ଚଢ଼ଉ। ଏହି ସଂସ୍ଥା 2017 ମସିହାରୁ ଦେଇଥିବା ତଥ୍ୟ ହେରଫେର ହୋଇଥିବା ସନ୍ଦେହ କରି ଆଜି ଏହି ଚଢ଼ାଉ କରିଥିଲା ଜିଏସ୍ଟି। ସିଟି ଆଣ୍ଡ ଜିଏସ୍ଟିର 20 ଜଣିଆ ଟିମ୍ ପ୍ରାୟ 3 ଘଣ୍ଟା ଧରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ଜଣେ କର୍ମଚାରୀଙ୍କୁ ଜେରା କରିଥିଲେ। ଗୋଟିଏ କମ୍ପ୍ୟୁଟର ସହିତ ବହୁ କାଗଜପତ୍ର ଜବତ କରାଯାଇଛି। ଏନେଇ ଅଧିକ ତଦନ୍ତ କରାଯିବ ବୋଲି ଜିଏସ୍ଟି ଡେପୁଟି କମିଶନର ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି।
ସେଥିରେ ତାଙ୍କର 2A 2Bରେ ସେ 15 କୋଟି ଇମ୍ପୋର୍ଟ କରିଛନ୍ତି ନା ନାହିଁ ସେଟା ଦେଖାଯାଉନି, କିନ୍ତୁ ସେ ଅଲରେଡ଼ି 3Bରେ କ୍ଲେମ୍ କରିଦେଇଛନ୍ତି 15 କୋଟି ଟଙ୍କା। ଆଉ 22-23ରେ 40-44 ଲକ୍ଷ ଟଙ୍କାର ତାଙ୍କର ITC under statement ହେଇକି ଅଛି। ଆଉ ଯେଉଁଟା ଆମର କ୍ରେଡିବୁଲ୍ ଏଭିଡେନ୍ସ ଆମକୁ ଲାଗୁଛି ଆମ ଇନଭେଷ୍ଟିଗେସନ୍ ପାଇଁ ଦରକାର, ଆମେ ସେଇଟା ସବୁ ସିଜ୍ କରିଦେଇଛୁ। ଆମର ଆଜି 20 ଜଣିଆ ଟିମ୍ ଏଥିରେ ସାମିଲ ଅଛି।
ସାର୍, ଆପଣ ଯେଉଁ ଏଠି